ବ୍ୟବସ୍ଥା। କରୋନା ମହାମାରୀର ଦ୍ୱିତୀୟ ଲହରୀ ପରେ ବିଭିନ୍ନ ମଠ, ମନ୍ଦିର, ଦେବସ୍ଥାନ ବନ୍ଦ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିଲା। କଟକଣାରେ ସାମୟିକ କୋହଳ ପରେ ଅଗଷ୍ଟ ମାସରେ ସବୁ ଦେବାଳୟ ଖୋଲିବ ବୋଲି ଜାରି କରାଯାଇଥିଲା। ସମସ୍ତ କରୋନା କଟକଣା ମାନି ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ମଧ୍ୟରେ ନଡ଼ିଆ, ଦୀପ ଆଦିକୁ ବାରଣ କରାଯାଇଥିଲା ବେଳେ ବୟସ୍କ, ଛୋଟ ଛୁଆଙ୍କୁ ଦର୍ଶନରେ ବାରଣ କରାଯାଇଛି। ସମସ୍ତ କୋଭିଡ କଟକଣା ମଧ୍ୟରେ ସରକାରଙ୍କ ନିୟମ ମାନି ମାଙ୍କ ଦର୍ଶନ ଭକ୍ତମାନେ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ମୁଁ ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ଠାକୁରାଣୀ ଟେମ୍ପଲ ଟ୍ରଷ୍ଟ।
ଆଜି ଯେଉଁ ଜିଲ୍ଲା ପ୍ରଶାସନ ନୋଟିସ୍ ବାହାର କଲେ ମନ୍ଦିର ଖୋଲିବା ନେଇକି, କାଲି ଘଟଗାଁ ମନ୍ଦିର ଖୋଲା ହେବ ନା, ଆଉ କେମିତି କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି କ'ଣ?
ଆଜି ତ ଆମେ ସନ୍ଧ୍ୟାବେଳେ ପାଇଲୁ ଅର୍ଡ଼ର, ଆସନ୍ତାକାଲିଠାରୁ ସବୁ ମନ୍ଦିର ଖୋଲିବା ପାଇଁ। ଖାଲି ଭକ୍ତଙ୍କ ସାଧାରଣ ଦର୍ଶନ କରାହେଇଛି, କୌଣସି ଭୋଗ ରାଗ ଲଗାଇ ପାରିବେ ନାହିଁ। ଆମେ କାଲିଠୁ ମନ୍ଦିର ଖୋଲୁଛୁ। ଆଉ ମନ୍ଦିର ଖୋଲିବା ପାଇଁ ଆମେ ୟାର 4-5 ଦିନ ଆଗରୁ କଲେକ୍ଟର ସାଙ୍ଗରେ ଗୋଟେ ମିଟିଂ ବି କରିଥିଲୁ। ସେଥିରେ ଆମର ସବୁ ଆରେଞ୍ଜମେଣ୍ଟ ଦେଖିଥିଲେ ସିଏ କଲେକ୍ଟର। ଆଉ ଆମେ ବ୍ୟାରିକେଡ଼ର ବନ୍ଦୋବସ୍ତ କରିଛୁ, ସାନିଟାଇଜର କ୍ୟାମ୍ପ ବି ଗୋଟେ ଲାଗିଛି, ଲୋକ ସବୁ ସାନିଟାଇଜ ହେଇକି ଯିବେ, ଭିତରେ ବି ହ୍ୟାଣ୍ଡ ୱାଶ୍ ଲାଗିଛି। ଆଉ ସ୍ଥାନୀୟ ପ୍ରଶାସନ ଆଉ ଆମର ଯେଉଁ ମନ୍ଦିରର କର୍ମଚାରୀ, ସିକ୍ୟୁରିଟି ସମସ୍ତଙ୍କୁ ନେଇକି କାଲିଠୁ ଆମେ ମନ୍ଦିର ଖୋଲୁଛୁ ଭକ୍ତଙ୍କ ସାଧାରଣ ଦର୍ଶନ ପାଇଁ। ଆଉ କୌଣସି ପ୍ରକାର ଭୋଗ ରାଗ ଆଉ ଦୀପ, ଫୁଲ ସବୁ ବନ୍ଦ କରାହେଇଛି, ଖାଲି ଭକ୍ତ ସାଧାରଣ ଦର୍ଶନ କରିବେ।
ଆଉ ଯେଉଁ ଛୁଆ ପ୍ରେଗନେଣ୍ଟ ଏମାନେ ସବୁ?
ନାଇଁ, ସେଟା ଆମର ଆକ୍ଚୁଆଲି SOP ଅନୁସାରେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେଥିରେ 65 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ମନା କରାହେଇଛି, ପ୍ରେଗନେଣ୍ଟ ଓମ୍ୟାନକୁ ମନା କରାହେଇଛି, ଆଉ 10 ବର୍ଷରୁ କମ୍ ପିଲାଙ୍କୁ ଏଲାଉ କରାଯିବନି ବୋଲି ଆମର SOPରେ ଇଏ ଅଛି। ସେଇ ନିୟମ ପାଳନ କରିକି ଆଉ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପୁରା ପାଳନ କରିକି ମନ୍ଦିର ଖୋଲିବୁ।